ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଆଜି କିନି ମୁଇଁ ବ୍ରେକଫାଷ୍ଟରେ ବନଉଛେଁ ଆଉ ମଟର ତରକାରୀ ଆଉ ପୁରୀ, ଚନା ପୁରୀ ବନଉଛେଁ। ଆଉ ଆଜିର ପୁରୀ କିନି ମୁଇଁ ମେଥି ପୁରୀ ବନଉଛେଁ। ଆଉ ମେଥି ପୁରୀ କିନି ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଏ। ଚନା ତରକାରୀ ଆଉ ମେଥି ପୁରୀ ବନାବେ ବେଲେ ସେ ବହୁତ ଖୁସି ହେଇଯାଏସନ୍। ସେମାନେ କିନି କହିଲେ କି ଆଉ ଆଜିକି ଟିକେ ସ୍ପେସିଆଲ୍ ବନ, ସବୁଦିନେ କେତେ ସୁଜି ସିମିଆ ଇଆଡ଼ୁ ସିଆଡ଼ୁ ଖାଏମା, ରୁଟି ରୁଟା, ତ ଟିକେ ସ୍ପେସିଆଲ୍ ବନ ବୋଲିକରି କହିଲେ। ବେଲେ ମୁଇଁ ବିରି ବରା ବନାମି ବୋଲିକରି ଭାବୁଥିଲି, ବାକି ସାଙ୍ଗେ ସାଙ୍ଗେ ନି ହୁଏ। ବୁତରିବା କେତେବେଲେ, ବାଟ୍ମି କେତେବେଲେ ଆଉ କର୍ମି କେତେବେଲେ, ଭଲ୍ ନି ହୁଏ। ତ ସେଥିର ଲାଗି ଭାବ୍ଲି କି ତାକର୍ ପସନ୍ଦ ଏ ମେଥି ପୁରୀ ଆଉ ଚନା ତରକାରୀ ବନେଇ ଦେସି ବେଲେ ଖୁସି ହେଇଯିବେ ବୋଲିକରି ଭାବ୍ଲି। ଆଉ ଏଇଟା ମୁଇଁ ବନଉଛେଁ। ଆଉ ଇଟା କିନି ମେଥି ପୁରୀ ମୁଇଁ କେନ୍ତା ବନାଲି କି ଆଉ ଅଟା କେନ୍ତା ଚିଟକିଛେଁ କି ପହେଲା ଅଟା ଦେଇଦେଲି, ତାର୍ ଉପରେ ଦେଇଦେଲି ବଡ଼୍ ଚାମଚରେ 2 ଚାମଚ ଦହି, ତାର୍ ଉପରେ ଦେଇଦେଲି ଟିକେ ନୁନ୍, ହାଫ୍ ଚାମଚ ନୁନ୍, ତାର୍ ଉପରେ ଦେଇଦେଲି 2 ଚାମଚ ରିଫାଇନ୍ ତେଲ୍, ତାର୍ ଉପରେ ମୁଇଁ ଦେଇଦେଲି କସ୍ତୁରୀ ମେଥି ଆଉ ଟିକେ ଜୁଆଣି। ଆଉ ସେଟାକେ କିନି ଭଲ୍ କରି ଇଟା ଚିଟକି କରି ଅଧା ଘଣ୍ଟା ରଖିଦେଇଥିଲି। ଆଉ ତାପରେ ଇଆଡ଼େ ମୁଇଁ ଚନା ତରକାରୀ ବନଉଥିଲି। ବେଲେ ଇଟା ସବୁ ଗୁଲା ବନେଇ ନେଇଛେ ମୁଇଁ ପୁରୀର। ଏବେକା କିନି ଇଟାକେ ବେଲି ବେଲି କରି ଛାନ୍ମି। ତ ପୁରୀକେ କିନି ଅଧା ଲୋକ୍ କିନି ଅଟାକେ ବି ଅଟା ଲଗେଇକରି ବି ପୁରୀ ବନାସନ୍ ଆଉ ଅଧା ଲୋକ୍ ତେଲ୍ ଲଗେଇକରି ବି ବନାସନ୍। ଯଦି ତେଲ୍ ଲଗେଇକରି ପୁରୀ ବନାବେ କିନି ପୁରୀଟା ବହୁତ ବଢ଼ିଆ ହେସି, ଲାଗେ ବି ନାଇଁ ଆଉ ବଢ଼ିଆ ହେସି। ଅଟା ବି ବେଶୀ ପଡ଼େ ନାଇଁ, ଯେନ୍ତାକି ପୁରୀ ବେଲବେ ବେଲେ ଅଟା ବହୁତ ସବୁଆଡ଼େ ବି ପଡ଼୍ସି। ଆଉ ତେଲ୍ରେ ବି କିନି ଯଦି ପୁରୀ ଅଟାରେ ବେଲିକରି ବନାବେ କିନି ତେଲ୍ ବି ପୁରା ପୁଡ଼ି ଯାଏସି ଆଉ ତଲେ କିନି ଅଟା ଗୁଣ୍ ମାନେ ବି ରହିଯାଏସି। ତ ସେଥିର୍ଲାଗି ତେଲ୍ ଦେଇକରି ପୁରୀ ବନାଲେ କିନି ବଢ଼ିଆ ଏ, ଅଟା ଦେଇକରି ପୁରୀ ବନାଲେ କିନି ଭଲ୍ ନାଇଁ। ତ ସେଥିର୍ଲାଗି ମୁଇଁ ତେଲ୍ ଦେଇକରି ପୁରୀ ବନାସି। ତ ସେଥିର୍ଲାଗି ଗୁଟେ ଗିନାରେ ଦେଖୁନ୍ ଆପଣମାନେ, ମୁଇଁ ତେଲ୍ ଆନିଛେଁ ଆଉ ତେଲ୍ ଲଗେଇ ଲଗେଇ କରି ପୁରୀ ବେଲୁଛେଁ। ଇଟା କିନି ଥାଲିରେ ରଖ୍ଲେ ବି ଲାଗେନି ଆଉ ବହୁତ ବଢ଼ିଆ ପୁରୀ ବନ୍ସି। ତ ମୁଇଁ ଆଜି ଇଟା ମୋର୍ ପସନ୍ଦରେ ବନେଇଛେଁ ଚନା ତରକାରୀ ଆଉ ପୁରୀ। ମାନେ ସେ ମତେ ନାଇଁ କହି, ଖାଲି ସ୍ପେସିଆଲ୍ କିଛି ବନ ବୋଲିକରି କହିଥିଲେ। ବାକି ମୁଇଁ ସେମାନଙ୍କୁ କହିଲି କି ଆଉ ଚନା ତରକାରୀ ବନଉଛେଁ ଆଉ ପୁରୀ ବନଉଛେଁ ବୋଇଲି ବେଲେ କିନି ସେ ମତେ କହୁଛନ୍ କି ଦେଖ ଦେଖିକରି ଏତ୍କି ଗରମ ହଉଛେ ଆଉ ଚନା ତରକାରୀ ବେଲେ ବୁଝିପାରୁଛନ୍ ତ ଆପଣମାନେ ସେ କାଣା କହିଲେ ଯେ। ତ
No, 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 no.
ହଉ, ଠିକ୍ ଅଛେ, ମୁଇଁ ଚନା ତରକାରୀ ଅଲରେଡ଼ି ବନେଇ ସାରିଲିନ। ଏବେ କିନି ଇଟା ପୁରୀକେ ବେଲି ବେଲି କରି ବନେଇଦେମି। ଆଉ ଏବେକା ମୋର୍ ବାବୁ ସିଆଡ଼େ ଶୁଇଛେ ଆଉ ମୁଇଁ କିନି ପୁରୀ ବନେଇଦେମି ସବୁ ଯାକର୍। ତରକାରୀ ତ ଅଲରେଡ଼ି ହେଇଯାଇଛେ। ତାପରେ ପୁରୀ ତରକାରୀ ତାଙ୍କୁ ଖାଇବାର୍କେ ଦେଇଦେମି, ସେ ଅଫିସ୍ ଯିବେ। ତାପରେ ଗଧା ପଧା କରି କରି ଯେନ୍ଟା ମୋର୍ ପୂଜା ପାଠ କର୍ମି। ମୁଇଁ କିନି ସକାଲୁ ଟଏଲେଟ୍ ଯାଇକରି ଟିକେ ଧୁଆ ଧୁଇ ହେଇଦେଇଥିସି, ପୁରା ନି ଗାଧେ। ଆଉ ଟିକେ ଧୁଆ ଧୁଇ ହେଇକରି ମର୍ଣ୍ଣିଂ ୱାକ୍ ଯାଏସି। 4:30ରୁ ଉଠ୍ସି, ତ 4:30ରୁ ଗାଧଲେ ଫେର୍ ଡବଲ୍ ଗାଧବାର୍କେ ପଡ଼ବା। ତ ସେତେବେଲୁ ଗାଧିକରି ବି ଅନ୍ଧାରୁ ଅନ୍ଧାରୁ କାଁ କର୍ମି, ଫେର୍ ମର୍ଣ୍ଣିଂ ୱାକ୍ ଯିବାର୍କେ ପଡ଼ବା। ଫେର୍ ସିଆଡ଼ୁ ଆସ୍ଲା ବେଲେ ମର୍ଣ୍ଣିଂ ୱାକ୍ରୁ ଝାଲ୍ ଝାଲ୍ ହେଇଯାଇଥିବା ଦେହ ମୁଡ଼୍, ତ ଫେର୍ ଗାଧବାର୍କେ ପଡ଼ବା। ସେଥିର୍ଲାଗି କିନି ମୁଇଁ ନାଇଁ ଗାଧେ। ଆଉ ଟଏଲେଟ୍ ଯାଇକରି ପାଏନ୍ ବାଲ୍ଟିନେ ରୁକି ରୁକା ହେଇଦେଇଥିସି, ଟିକେ ଭଲ୍ ଲାଗ୍ବା, ସଫା ଲାଗ୍ବା ବୋଲିକରି। ଆଉ ନାଇଁ ଗାଧିକରି ବି ନାଇଁ ଧୁଆ ଧୁଇ ହେଇକରି ବି ରନ୍ଧା ଘର୍କେ ନାଇଁ ଯାନ୍ ବୋଲିକରି କହେସନ୍। ତ ସେଥିର୍ଲାଗି କିନି ମୁଇଁ ଟିକେ ବାଲ୍ଟିନେ ପାଏନ୍ ଧୁଆ ଧୁଇ ହେଇଦେଇଥିସି ଆଉ ନାସ୍ତା ନୁସ୍ତି ବନେଇ ଦେସି। ତାପରେ ମୋର୍ ହଜବେଣ୍ଡକେ ଖାଇବାର୍କେ ଦେଇଦେସି, ସେମାନେ ଡ୍ୟୁଟି ପଲାସନ୍। ତାପରେ ମୋର୍ ବାବୁକେ ଖାଇବାର୍ ପିଇବାର୍ ଦେଇଦେସି, ସେ ଖାଇ ପିଇକରି ଟ୍ୟୁସନ୍ ଯାଏସି। ତାର୍ପରେ କିନି ମୁଇଁ ରନ୍ଧା ବଢ଼ା ଯେନ୍ଟା ବି କିନି କର୍ସି, ପଛେ ଗଧା ବଢ଼ା କରି କରି ଗଧା ଗୁଧି କରିଦେସି। ତାପରେ ପୂଜା ପାଠ୍ ସାରିଦେସି ଆଉ ତାର୍ପରେ କିନି ମୁଇଁ ରନ୍ଧା ବଢ଼ା କର୍ସି। ତ ଆଗ୍ରୁ ଯଦି ସବୁ କରିଦେମି କିନି ପଛେ ଭଲ୍ ନି ଲାଗେ ବୋଲିକରି ସେଥିର୍ଲାଗି ମୁଇଁ ନାଇଁ କରେ। ତ ଇନେ ମୋର୍ ପୁରୀ ମାନେ ଦେଖୁନ୍ ଛାନୁଛେଁ ମୁଇଁ। ତ ଇଟା ମୋର୍ ଅଲରେଡ଼ି ପୁରୀ ଛନା ସରିଗଲାନ, ଲାଷ୍ଟ ହେଇଗଲାନ। ଇଟା ସବୁ ଯାକର୍ ପୁରୀ ମୁଇଁ ଛାନିଦେଲିନ। ଆଉ ଆଜି କିନି ମୋର୍ ପୁରୀ ପୁରା ମସ୍ତ ଫୁଲୁଛେ, ପୁରା ବଢ଼ିଆ ହେଇକରି ହେଇଛେ, ପୁରା ପରଫେକ୍ଟ ବନିଛେ। ମୁଇଁ ଭାବୁଥିଲି ନାଇଁ ହୁଏ କାଁ ବୋଲିକରି। ଅଧା ଘଣ୍ଟା ରଖିଥିଲି, ଫିର୍ ବି କିନି ଟିକେ ଟାନ୍ ଭଲିଆ ଲାଗ୍ଲା ବେଲେ, ଟିକେ ହାର୍ଡ଼ ଟାଇପ୍ର ଲାଗ୍ଲା ବେଲେ ମୁଇଁ ଫୁଲ୍ବା କି ନାଇଁ ଫୁଲ୍ବା ବୋଲି କନଫ୍ୟୁଜ୍ରେ ଥିଲି। ବେଲେ କିନି ବଢ଼ିଆ ପୁରୀ ଫୁଲିଛେ। ଦେଖୁନ୍, ମୋର୍ ସବୁ ପୁରୀ ଫୁଲିଛେ। ତ ପୁରୀ ମୁଇଁ ଛାନି ସାଇଲିନ, ଏବେକା ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଇଟା ଯେନ୍ ଅଟା ଅଟକି ଅଗଲିଛେ କିନି, ଇଟାକେ ମୁଇଁ କିନି ରଖିଦେମି, ଇଟା ଅଲଗା ବେଲେ ବନାମି। ଆଉ ଦେଖୁନ୍ କେତେ ଝାଲ୍ ଦଉଛେ ଯେ ପୁରା କିନି କହନିନ, ମୁଇଁ ପୁରା ଭିଜି ଗଲିନ। ଆଉ ପୁରୀକେ ସାଇଡ଼୍ କରିଦେମି। ଆଉ ଇ ବେଲନା ପିଢ଼ା ପୁଢ଼ି କିନି ଇଟା ସାଇଜ୍ କରି କରି ରଖିଦେମି ବେଲେ ମତେ ନିଜକେ ବି ଭଲ୍ ଲାଗ୍ବା।
ଆଉ ଏବେକା କିନି ଚାହା ବନାମି। ପୁରୀ ଆଉ ତରକାରୀ ହେଇଗଲାନ, ବାକି ଚାହା ବନାମି। ତୁମେ ଯେତେ ଯାହା କର, ଜାଣା କଲେ ବି କିନି ଚାହା ଏକା ଦରକାର। ମୋର୍ ହଜବେଣ୍ଡକେ ଚାହା ଦେସି ଏକା। ପ୍ରାୟ ଲୋକ୍ କିନି ଚାହାର୍ ବିନା ପୁରା ରହି ନି ପାରନ୍, ଆର୍ ଅଧା ଲୋକ୍ ଅଛନ୍ କିନି ସେମାନେ ଚାହା ନି ପିଇଲେ ବି ରହିଯାଏସନ୍। ବାକି ମୋର୍ ହଜବେଣ୍ଡକେ ତୁମେ ଯାହା ବି ବନେଇ କରି ଦିଅ, 10ଟା ଆଇଟମ୍ ବନେଇ କରି ଦେଲେ ବି ତାହାକୁ କିଛି ଫରକ୍ ନି ପଡ଼େ। ବାକି ସେ ଚାହା ପିଇଲେ ଯାଇକରି ଚଲେ, ମାନେ ଚାହାଟା ପୁରା ଜରୁରୀ ଆଏ ତାଙ୍କର୍ ଲାଗି ସଖାଲୁ। ତ ଇନେ ମୁଇଁ ଚିନି ଲଗେଇ ଦେଇଥିଲି ଆଗରୁ, ଆଉ ଏବେକା କିନି ଇଟା ଚା ପତି ଦେଇ ଦଉଛେଁ। ଆଉ ତାର୍ ପରେ କିନି ଅଦା ଟିକେ ଆନ୍ମି ଆଉ ଦେମି। ଅଦାର ବିନା ତ ଚାହା ପୁରା ବେକାର୍ ଆଏ। ଅଦା ନି ଦେଲେ ଚାହା ଭଲ୍ ନାଇଁ ଲାଗେ ପିଇବାର୍ ଲାଗି। ତ ଅଦା ଟିକେ ମୁଇଁ ଇନେ ଚୁପି କରି ଦେଇଦେମି ହେମଦସ୍ତାରେ। ଆଉ ଇଟା କିନି ଦେଖୁନ୍, ବାଉଁଶର ହେମଦସ୍ତା ଏ, ମତେ ବହୁତ ଭଲ୍ ଲାଗ୍ସି। ମାନେ ପୁରା ବଢ଼ିଆ ଇଟା ହେସି, ଚୁପି ହେସି, ପୁରା ହାଲକା ବି ଏ, ବେଶୀ ଓଜନ ନି ଲାଗେ। ଛୁଆ ପିଲାମାନଙ୍କର୍ ଲାଗି ବି ଡର୍ ନି ଘରେ ଥିଲେ। କେନ୍ଥିର୍ ଲାଗି ଛୁଆମାନେ ଏନ୍ତା ଜିନିଷ୍ ମାନକେ ବେଶୀ ଟିକେ ନେସନ୍, ଧରସନ୍, ଖେଲସନ୍, ତ ଚୁପି ଚୁପା ହେଇଯିବେ ବୋଲି କିଛି ଡର୍ ନାଇଁ। ଆଉ ଇଟା କିନି ଆରାମସେ ମୋର୍ ବାବୁ ଖେଲସି ବି ଘାଏ ଘାଏ। ତ ସବୁ ଅଦା ଉଦି ପକେଇଦେଲିନ, ତାପରେ ମୋର୍ ଚାହା ବି ଫୁଟିଗଲାନ। ଏବେକା କିନି ମୁଇଁ ଏଥିରେ ଅମୁଲ ଦେଇଦେମି ଚାହାରେ। ଆଉ ଚାହାକେ କିନି ମୁଇଁ ନି ଫୁଟେଁ। ଅମୁଲ ଦେଇ ସାରିଲା ପରେ ଯଦି ଚାହା ଫୁଟେଇଦେବି, ମୋର୍ ହଜବେଣ୍ଡ ନି ପିଅନ୍। ଆଉ ଗୁରସ୍ ଯଦି ଦେମି, ଗୁରସ୍ ଚାହା ଫୁଟାଲେ କିନି ସେ ଫୁଟାଲା ଚାହା ପିଇସନ୍। ବାକି ଅମୁଲ ଚାହାକେ ଯଦି ମୁଇଁ ଅମୁଲ ଗୁଲି ଦେମି ଆର୍ ଗୁରସ୍ ମାନେ ଚାହାକେ ଫୁଟେଇ ଦେମି କିନି ସେ ନାଇଁ ପିଏଁ ବୋଲବେ। ତ ସେଥିର୍ଲାଗି ମୁଇଁ ନାଇଁ ଫୁଟେଁ। ଆଉ ଏବେକା କିନି ମୁଇଁ ତାଙ୍କର୍ ଲାଗି ଯାଉଛେଁ ନାସ୍ତା ବାଢ଼ମି। ଅଲରେଡ଼ି ମୋର୍ ପୁରୀ, ଚାହା, ତରକାରୀ ହେଇଗଲାନ। ମୁଇଁ ତାଙ୍କୁ ପହେଲା ନାସ୍ତା ଦେଇଦେମି, ଆଉ ସେ ଖାଇକରି ଡ୍ୟୁଟି ଗଲେ ତାପରେ ଯାଇକରି ମୋର୍ ବାବୁକେ ଉଠାମି, ଟଏଲେଟ୍ କରାମି, ଗଧାମି ପଧାମି, ତାହାକେ ଖୁଆମି। ତାର୍ପରେ ସେ ଟ୍ୟୁସନ୍ ଯିବା। ତାପରେ ଫେର୍ ମୋର୍ କାମ୍ ଧନ୍ଦା ଏନ୍ତି କରି ଷ୍ଟାର୍ଟ ହେବା। ଜାନିଛନ୍ ତ ଆପଣମାନେ, ଗୁଟେ କାମ୍ ସରିଲା ଆର୍ ଗୁଟେ କାମ୍ ଷ୍ଟାର୍ଟ ହଉଥିସିନ। ଇଟା ମାନେ ବିହା ହେଇ ସାରିଲା ପରେ ଟୁକେଲ୍ ମାନଙ୍କର୍, ସବୁ ଟୁକେଲ୍ର ଜୀବନରେ ଏନ୍ତା ହିଁ ଥିସି। ତ ଚାହା ମୁଇଁ ଗୁଟେ ଇଏରେ ବାଢ଼ି ନଉଛେଁ ଗ୍ଲାସ୍ରେ, ତାର୍ ତଲେ ଗୁଟେ ପ୍ଲେଟ୍ ଦେଇଛେଁ, ଗରମ ଅଛେ ତ କେନ୍ତା ପିଇବେ ବୋଲି। ଆଉ ଇନେ ପୁରୀ ଆଉ ତରକାରୀ ବି ବାଢ଼ି ନେଇଛେଁ। ତ ଇହାଦେ ଯାଏସିଁ ମୋର୍ ହଜବେଣ୍ଡକେ ଖାଇବାର୍କେ ଦେଇଦେମି। ସେ କାଣା କାଣା କରୁଛନ୍ କି ଜାନେ, ବସିଛନ୍ ବୋଧେ ସିଆଡ଼େ କେନ୍ ଆଡ଼େ ଅଛନ୍, ଡାକ୍ମି। ତ ଏମାନଙ୍କୁ ଦେଖୁନ୍, ଇଟା ପୁରୀ ତରକାରୀ ମୁଇଁ ଦେଇଦେଲି। ସେମାନେ ତାଙ୍କର୍ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ହ୍ୱାଟ୍ସଆପ୍ରେ କଥା ଲାଗୁଛନ୍। ତାଙ୍କର୍ ସବୁ ଫ୍ରେଣ୍ଡ ଗୁଡ଼୍ ମର୍ଣ୍ଣିଂ ପଠାସନ୍ ନିହାତି ସକାଲୁ ସକାଲୁ। ତ ସେ ସମସ୍ତଙ୍କୁ ରିପ୍ଲାଏ ଦେସନ୍, ଷ୍ଟାଟସ୍ ଦେଖସନ୍। ଇହାଦେ ହିଁ ତାଙ୍କର୍ ମୋବାଇଲ୍ ଦେଖବାର୍ ଟାଇମ୍ ଏ ଟିକେ, ନହେଲେ ଡ୍ୟୁଟି ପଲାଲେ ଆଉ ସେ ଦେଖି ନି ପାରନ୍, ଖାଲି କଲ୍ ଉଠେଇ ପାରବେ। ଆଉ ହ୍ୱାଟ୍ସଆପ୍ କି ଫେସବୁକ୍ କି ଇନଷ୍ଟାଗ୍ରାମ୍ କିଛି ବି ସେ ଦେଖି ନି ପାରନ୍। ତ ଇହାଦେ ସବୁ ମେସେଜ୍ ଚେକ୍ କରିକି ସେ ରିପ୍ଲାଏ ଦେବେ। ଆଉ ଇପଟେ ଯେ ମୋର୍ ଗଧ ଦେଖୁନ୍ ଶୁଇଛେ ତାଲି, ଇତାକେ ଉଠାମି ଇହାଦେ, ତାପରେ ସେ ତାକେ ରେଡ଼ି ଇତାକେ ରେଡ଼ି କର୍ମି, ଆଉ ତାର୍ପରେ ଯାଇକରି ସବୁ କଥାବାର୍ତ୍ତା। ତ ଫ୍ରେଣ୍ଡ, ଆମର୍ ନାସ୍ତା ପତର୍ ସବୁ ସରିଗଲାନ, ଆଉ ନାସ୍ତା କରିକରି ହଜବେଣ୍ଡ ଡ୍ୟୁଟି ଗଲେନ, ଆଉ ମୁଇଁ ଗଧା ପଧା କରିକରି ପୂଜା ପାଠ ସାରିକରି ମୁଇଁ ବି ନାସ୍ତା କରି ସାରିଲିନ। ଆଉ ମୋର୍ ଗୁଣ୍ଡା ଯେନ୍ ଶୋଇଥିଲା, ମୋର୍ ଗୁଣ୍ଡା ବି ଉଠିକରି ଗଧା ପଧା କରି କରି ନାସ୍ତା କରି କରି ଏବେକା ଟିଭି ଦେଖୁଛେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆର୍ ଦେଖୁନ୍।
ଆଉ ଫେର୍ ଟ୍ୱିଟର ନା ଯାଇ ଟ୍ୱିଟର କେତେ
ଯାଇଥିଲୁ? ହ୍ୟାଲୋ କରିଦେ ଟିକେ, ହ୍ୟାଲୋ କରିଦେ ଟିକେ, ହାଏ କହିଦେ ତ ପହଲା, ହାଏ ଟିକେ କହିଦେ। ମୋର୍ ଗୁଣ୍ଡା କିନି ଏବେ ବହୁତ ବଦମାସ ହେଇଗଲାନ, କଥା ନି ମାନବାର୍ ନ। ଆଉ ଯେନ୍ଟା କର୍ ବୋଇଲେ ନି କରବାର୍ ନ, କଥା ନି ମାନବାର୍ ନ। ହାଇ ଫ୍ରେଣ୍ଡ କହିଦେ।
ହାଇ ଫ୍ରେଣ୍ଡ।
ଯା ହଉ। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ, ଆଉ ମୁଇଁ କିନି ରନ୍ଧା ବଢ଼ା କର୍ମି। ଆଉ ଆଜି କିନି ରନ୍ଧା ବଢ଼ାର ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖେଁ, ଏଥିର୍ଲାଗି ନା ସକାଳର ବ୍ରେକଫାଷ୍ଟର ଭିଡ଼ିଓ ବହୁତ ଲମ୍ବା ହେଇଯାଇଛେ। ଫେର୍ ରନ୍ଧା ବଢ଼ାର ଭିଡ଼ିଓ ଦେଖାମି ବେଲେ କିନି ବହୁତ ବଡ଼ ଭିଡ଼ିଓଟେ ହେଇଯିବା। ତ ସେଥିର୍ଲାଗି ରନ୍ଧା ବଢ଼ାର ଭିଡ଼ିଓ ମୁଇଁ ନାଇଁ ଦେଖେଁ। କିନି କାଣା କାଣା ରାନ୍ଧିଛେ ଆପଣମାନଙ୍କୁ ଦେଖାମି ଖାଇଲା ବେଲେ, ଯେନ୍ ମୁଇଁ ମୋର୍ ହଜବେଣ୍ଡର ଲାଗି ବାଢ଼ସି। ତ ସିଓର ମୁଇଁ ଭିଡ଼ିଓ ବନାମି ଆଉ ଦେଖାମି କାଣା କାଣା ବନାମି ଯେ ମୁଇଁ ପ୍ଲାନିଂ ବି ନି କରବାର୍ ତାଲି। ବାକି ଆଜି କିନି ବହୁତ ଗରମ ହଉଛେ, ଆଉ ଯେନ୍ଟା ବି ବନାମି କିନି ସାଧା ସାଧା ବନାମି, ବେଶୀ ମସଲା ମୁସଲି ଜିନିଷ୍ ନି ବନାଏ। ହେନ୍ତେ ବି ସକାଲୁ ପୁରୀ ଆଉ ତରକାରୀ ମୁଇଁ ବନେଇଛେଁ। ଫେର୍ ଇହାଦେ ଯଦି ହେଭି ଜିନିଷ୍ ବନାମି କିନି ସେ ମତେ ରାଗବେ। ତ ଯେନ୍ଟା ବି ବନାମି କିନି ସାଧା ସାଧା ବନାମି। ତ ଯାଉଛେଁ ରନ୍ଧା ବଢ଼ା ଟିକେ କର୍ମି ଯେନ୍ଟା ବି ହେଲେ, ଆଉ ତାର୍ପରେ ଯାଇକରି ଯେନ୍ଟା ହେବା ହେବା।
ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ଲଞ୍ଚ ରେଡ଼ି। ମୁଇଁ ଆଜି ବେଶୀ କିଛି ନାଇଁ ବନେଇ। ଇନେ ମୁଇଁ ବନେଇଛେଁ ଭାତ୍ ଆଉ ଇଟା କିନି ମୁଗ୍ ଦାଏଲ୍ ଏ। ଆଉ ସାଧା ସାଧା ଆଜି ବନାମି ବୋଲି ଭାବଲି ଆଉ ସାଧା ବନାଲି, ବେଶୀ ହେଭି କିଛି ନାଇଁ ବନେଇ। ତ ଇଟା ଭାତ୍, ମୁଗ୍ ଦାଏଲ୍ ଆଉ ଇଟା ହଉଛେ ଆଲୁ ଭର୍ତ୍ତା, ବଡ଼ି ଟମାଟର ଆର୍ ପାପଡ଼କେ କିନି ପୁଡ଼େଇ ଦେଇଛେଁ। ଆଉ ଛନା ଛୁନି ବି ଆଜି ନି କରେ ବୋଇଲି, ମୋର୍ ହଜବେଣ୍ଡ କିନି ମନା କଲେ ଛନା ଛୁନି ବିଲକୁଲ କରନି ବୋଲି। ତ ଯାଏସିଁ ମୋର୍ ହଜବେଣ୍ଡକେ ଖାଇବାର୍କେ ଦେଇଦେମି, ତାପରେ ବାବୁକେ ଖୁଆମି ଆଉ ମୁଇଁ ଖାଏମି।
ତ ଫ୍ରେଣ୍ଡ, ଆମର୍ ଖାନା ପିନା ସରିଗଲାନ। ଆଉ ଯେନ୍ ଯେନ୍ଟା ବି ବନେଇଥିଲି ମୁଇଁ ଆପଣମାନଙ୍କୁ ଦେଖାଲି। ବେଶୀ କିଛି ମୁଇଁ ଆଜି ନି ବନେଇ। ଆଉ ଭାତ ବନେଇଥିଲି, ଆଉ ମୁଗ୍ ଡାଏଲ୍ ବନେଇଥିଲି, ଆଉ ଆଲୁ ଭର୍ତ୍ତା ବନେଇଥିଲି, ବଡ଼ି ଟମାଟର ଆଉ ପାପଡ଼ ବନେଇଥିଲି। ଯେନ୍ ଗରମ ହଉଛେ ଯେ କହନିନ, ପୁରା ମୁଇଁ ବାଲ୍ ବୁଲା ପୁରା ବାନ୍ଧି ଦେଇଛେଁ। ଦେଖୁନ୍, ପୁରା ମତେ ପୁରା ବହୁତ ଜୋର ଗରମ ଲାଗଲା। ଆଉ ସେଥିର୍ଲାଗି ବି କିନି ମସଲା ମସଲି ଜିନିଷ୍ ମୁଇଁ ନାଇଁ ବନେ ବୋଇଲି, ଆଉ ସାଧା ସାଧା ବନାଲି। ତ ଆମର୍ ଖାନା ପିନା ସବୁ ସରିଗଲାନ, ଯାଉଛୁଁ। ପୁରା ବହୁତ ଖରା ହଉଛେ, ଝାଲ ବି ବହୁତ ଜୋର ଦଉଛେ, ତ ଟିକେ ରେଷ୍ଟ କର୍ମୁ ଯାଉଛୁଁ। ତ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ମୁଇଁ ଇନେ ରହୁଛେଁ। ଜୟ ଶମ୍ଭୁ।